ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବ ଭୋଟଦାନ ଆଜି ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଆପଣ ଦେଖିପାରିବେ ବ୍ରହ୍ମପୁରରେ କିଛି ମାତ୍ରାରେ ବର୍ଷା ହେଇଥିଲା, ପାଗ ଥଣ୍ଡା ରହିଛି ଏବଂ ଖରା ବି ସେତେ ମାତ୍ରାରେ ବାହାରି ପାରିନି। କିନ୍ତୁ ମୋ ପଛର ଚିତ୍ର ଦେଖିବେ, ବଡ଼ ଲମ୍ବା ଧାଡ଼ି। ଆମେ ଅଛୁ ବ୍ରହ୍ମପୁରର ମହମଡ଼ାନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଦେଖିପାରିବେ ଏଠି ଭୋଟଦାନ ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ। ଉତ୍ସାହ ପାଇଁ ସମସ୍ତେ ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଆସିକି ଠିଆ ହେଇଛନ୍ତି, ଭୋଟଦାନ କରୁଛନ୍ତି। ଦେଖନ୍ତୁ, 5 ବର୍ଷକୁ ଥରେ ସୁଯୋଗ ମିଳିଛି, ନିଜର ପ୍ରତିନିଧି ବାଛିବେ ଏବଂ ଲୋକସଭା ତା ସହିତ ବିଧାନସଭାକୁ ନିଜ ପ୍ରାର୍ଥୀଙ୍କୁ ପଠାଇବେ। ତ ଆଲୋଚନା କରିବା ଲୋକମାନଙ୍କ ସହିତ। ଆଜ୍ଞା, ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି? ପୂର୍ବରୁ କେତେଥର ଭୋଟ ଦେଲେଣି? କେତେ ସମୟ ହେଲା ଠିଆ ହେଇଛନ୍ତି ଆଜ୍ଞା?
ଗୋଟେ ଦେଢ଼ ଘଣ୍ଟା ହେଲା ଛିଡ଼ା ହେଇଛି ସାର୍।
ହଁ, 5 ବର୍ଷକୁ ଥରେ ଆସୁଛି ଭୋଟଦାନ, କହୁନାହାନ୍ତି?
ହଁ ସାର୍, ହଁ ସାର୍, ହଁ ସାର୍।
5 ବର୍ଷକୁ ଥରେ ଆସୁଛି ଭୋଟଦାନ, ଆପଣଙ୍କର ତ
ବୋଲ।
ହଁ ସାର୍, 5 ବର୍ଷକୁ ଥରେ ଆସିଛି।
ପ୍ରତିନିଧିକୁ
ଆଇକିରି ଆମେ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି ଜଗିଛୁ, ଆଉ ଆରମ୍ଭ ହେଇନି ବହୁତ ଭୋଟିଂ।
ହଁ ଉତ୍ସାହ ଲୋକଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି।
ଦେଖୁଛୁ ଆଉ କ'ଣ କରିବା, ଗରମକୁ ଦେଖୁଛନ୍ତି ପରା ଆପଣ, ହେଲେ ଗରମକୁ କେମିତି ଛିଡ଼ା ହେଇଛନ୍ତି ଲୋକ ଯାକ।
ଆଜି ଟିକେ ପାଗଟା ଟିକେ ଭଲ ଅଛି,
ପାଗଟା ଭଲ ଅଛି ବୋଲି ସବୁ ଛିଡ଼ା ହେଇଛନ୍ତି। ସେଇଟା ଏକା ଖରା ଥାନ୍ତା ବେଲେ ତ କିଏ କୁଆଡ଼େ ଯାଏ।
ମାନେ ଥଣ୍ଡା ଥଣ୍ଡା ପାଗରେ ଭୋଟ ଦେବାକୁ ଚାହୁଁଛନ୍ତି।
ଭୋଟ ଦେବାକୁ ଚାହୁଁଛୁ ଆଉ କ'ଣ।
ହେଲେ ଆପଣ ଦେଖୁଛନ୍ତି ଏଥର ଭୋଟଦାନ ଟିକେ ଟକ୍କର, ଟିକେ କାଣ୍ଟେ କା ଟକ୍କର ଏଥର।
ଟକ୍କର ଲାଗିଛି ସାର୍, ଲାଗିଛି, ଏଥର ଟିକେ ଲାଗିଛି।
ହଁ, ଟକ୍କର ଭଲ ଅଛି ଏଥର ଟିକେ, ପ୍ରଚାର ବି ସିନ୍ ଚାଲିଥିଲା।
ହଁ, ଭଲ ଅଛି ଟକ୍କର। ପ୍ରଚାର ବି ସେମିତି ଚାଲିଥିଲା।
ହଁ, ଆପଣମାନେ କେଉଁ ସାହିର, କେମିତି ଭୋଟ ଦେବା ଆସିଛନ୍ତି?
ହଁ। ଆଜ୍ଞା, ପାଥରପେଟା ସାହିର ଆମେ।
କ'ଣ ପାତ୍ରପେଟା ସାହିର, କ'ଣ ଆଶା ନେଇକିରି ଆସିଛନ୍ତି, ଭୋଟଟି ଦେଉଛନ୍ତି?
ହଁ। ଆଉ କ'ଣ ଆଶା, ଆମେ ଯାହାକୁ ଇଚ୍ଛା ଆମେ ଦେବୁ ତାକୁ, ଆଉ ଆଶା ବେଲେ ଆଉ କ'ଣ।
5 ବର୍ଷକୁ ଥରେ, 5 ବର୍ଷକୁ ଥରେ ଭୋଟ ଦେବାର ଚାନ୍ସ ମିଳୁଛି।
ହଁ, 5 ବର୍ଷକୁ ଥରେ, ସେଥିପାଇଁ ଲାଇନରେ ଛିଡ଼ା ହେଇଛୁ। ଯେତେ ଡେରି ହେଲେ ବି ଦେଇକି ଯିବୁ ଆଉ କ'ଣ।
ହଁ, କିଛି ଆଶା ରହୁଛି ଯେ ଗୋଟେ ଆମେ ହଁ
ଛଅଟା ଅଧରୁ ଆସିକିରି ଠିଆ ହେଇଛୁ ଆଉ ମାନେ ଆଶା ଅଛି ଆଉ।
ଆଶା ବେଶୀ ଅଛି ଆଜ୍ଞା।
ଗୋଟେ ଆଶା ରହୁଛି ପ୍ରତିନିଧିକୁ ବାଛିବା ଆମ ପାଇଁ, ସେ ମାନେ ରିପ୍ରେଜେଣ୍ଟ କରିବ।
ସେଇଟା ତ ରହିବ ନା ସାର୍, ସମସ୍ତଙ୍କର ସେଇଟା ଆମର ଭୋଟର ହକ୍।
ହୁଁ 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 5 ବର୍ଷକୁ ଥରେ ବାଛିବାକୁ।
ଆଉ ଯିଏ ଭଲ କରିବେ ତାଙ୍କୁ ଆମେ ବାଛିବାକୁ ପଡ଼ିବ ଆଗା, ଥରେ ବାଛିବାକୁ ପଡ଼ିବ।
ହଁ, ଏଥର ବି କାଣ୍ଟେ ଟକ୍କର ବ୍ରହ୍ମପୁରରେ।
ତାଙ୍କର ତ ଭଲ ଥିଲା ସେଇଠି ସମସ୍ତଙ୍କର, ଆଉ ତାଙ୍କର ହେଲେ ପ୍ରଚାର ଭଲ ଥିଲା, ଆଙ୍କର ହେଲେ ପ୍ରଚାର ଭଲ ଥିଲା।
ହଁ ହଁ,
ଦେଖି ଆଶା କରିବା।
ଆଶା କରୁଛନ୍ତି। ହଁ, ଦେଖିପାରିବେ ଲୋକମାନେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଠିଆ ହେଲେଣି। ସମସ୍ତଙ୍କ ଭିତରେ ଗୋଟେ ଆଶା ରହୁଛି ଏଥର ଭୋଟଦାନ ଭଲ ଭାବେ କରିବେ। ଗହଳି ବି ରହିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ 5 ବର୍ଷକୁ ଥରେ ଯେତେବେଳେ କି ଭୋଟ ଦେବାକୁ ସୁଯୋଗ ମିଳୁଛି। ଆଜ୍ଞା, କେତେ ଘଣ୍ଟା ହେଲାଣି ଠିଆ ହେଲେଣି?
ଆଜ୍ଞା, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ସାର୍ ଠିଆ ହେଲୁଣୁ, ଏବେ ଆରମ୍ଭ ହେଲା।
ହଁ, କେତେ ନମ୍ବର ବୁଥ୍ ଏଇଟା?
ଏଇଟା 75 ନମ୍ବର ବୁଥ୍।
ହଁ, କେମିତି ଆଶା ରହୁଛି, 5 ବର୍ଷକୁ ଥରେ ଭୋଟ ଦେବାକୁ ଚାନ୍ସ ମିଳୁଛି, କ'ଣ ଆଶା ରହୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି ଭୋଟ ଦେବା ପାଇଁ, ଆଉ ନିଜ ପ୍ରାର୍ଥୀ ବାଛିବା ପାଇଁ ବହୁତ ଭଲ ଲାଗୁଛି ସାର୍।
ହଁ ହଁ, ମା, ଆପଣ ବୟସ କେତେ? ବୟସ କେତେ?
ବୟସ 17 ହବ।
ହଁ, ହୁଁ, ହଁ, କେତେ ଥର ହେଲା ଭୋଟ ଦେଲେଣି?
70।
ହଁ, ଦେଲି ବାପା, ଦେଇଛି ନା।
ଭୋଟ ଦଉଛ ନାଇଁ କି? ହଁ, କେତେ ଘଣ୍ଟା ହେଲାଣି ଠିଆ ହେଲେଣି ବାବା?
ଗୋଟେ ହେଲା।
ଘଣ୍ଟାଟି ହେଲାଣି ଠିଆ ହେଲେଣି। ଦେଖୁଛନ୍ତି, 70 ବର୍ଷ ହେଇଛି, ଘଣ୍ଟା ହେଲାଣି ଠିଆ ହେଲେଣି। ଅନ୍ୟମାନେ ବି ବହୁତ ଲମ୍ବା ଧାଡ଼ିରେ ରହିଛନ୍ତି, ଲମ୍ବା ଧାଡ଼ିରେ ରହିଛନ୍ତି। ସମସ୍ତଙ୍କର ଗୋଟେ ଆଶା ରହିଛି ଯେ 5 ବର୍ଷକୁ ଥରେ ଯେହେତୁ କି ଭୋଟ ଦେବାକୁ ସୁଯୋଗ ମିଳିଥାଏ, ଭୋଟ ଦେବେ ଏବଂ ନିଜର ପ୍ରାର୍ଥୀକୁ ଚୟନ କରିବେ। ଦେଖନ୍ତୁ, ଏଠି ମଧ୍ୟ ଅନ୍ୟ ଜଣେ ଅଛନ୍ତି। ଆଜ୍ଞା, କେତେ ସମୟ ହେଲାଣି ଠିଆ ହେଲେଣି, ଭୋଟଟା ଦେବାକୁ ଆସିଛନ୍ତି?
आधा घंटा ହେଲା।
ହଁ, ହୁଁ
ତ ଆମେ ଭୋଟ ଦେବାକୁ ଆସିଛୁ।
ହୁଁ ହୁଁ, କୁହନ୍ତୁ।
ହିନ୍ଦୀରେ କହିବି ना? ये हम वोट देने के लिए आए हैं। आज हमारा जो है वोट डालने का दिन है, तो हम हिंदुस्तान के अंदर अपनी शहरियत को साबित करना चाहते हैं। तो ये हमारे लिए जो है बहुत खुशी का दिन है। हम वोट डाल के जो है अपना शहरियत, अपने हिंदुस्तानी होने का हक अदा करना चाहते हैं। एक आज़ाद हिंदुस्तान के अंदर हम आज़ाद शहरी है।
आज कितना उत्साह देख रहे हैं लोगों के अंदर?
बहुत उत्साह है और बहुत खुशी है हमको कि हम,
इतना बड़ा लाइन कभी देखे थे ये मैंने वोट के लिए?
हाँ, तो ये इससे पहले भी देखे हैं, लेकिन आज जो है कुछ ज़्यादा है, बहुत अच्छा लग रहा है।
हाँ,
और हमारे नवीन पटनायक सर जो है 25 साल उनका हो गया है।
सुबह से मिजाज कैसा है पाक का? हाँ।
बहुत अच्छा है, बढ़िया है, मौसम भी अच्छा है और लोग भी मतलब खुशी से आ रहे हैं यहाँ पे डालने के लिए, क्योंकि ये हमारे लिए जो है बहुत ही एक तारीख़ी दिन है।
हम्म हम्म।
हर 5 साल में एक बार आता है ये, तो हम इसके लिए जो है बहुत पहले से जो है कोशिश करते रहते हैं कि कब आएगा, तो हम जो है उसको जो है अपना वोट डालने की कोशिश करेंगे।